ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରୁ ବ୍ୟାରିକେଡ଼ ମଧ୍ୟରେ ଆମେ ଠିଆ ହେଇଛୁ ଭକ୍ତମାନଙ୍କୁ ଅପେକ୍ଷା କରି। ବର୍ତ୍ତମାନ ସମୟ ହୋଇଛି ଭକ୍ତମାନଙ୍କର ଅନ୍ତରଙ୍ଗ ଆଳାପ, ଅର୍ଥାତ୍ ଭକ୍ତମାନଙ୍କ ସହିତ ଭକ୍ତଙ୍କ ଅନୁଭୂତି ଜାଣିବା ପାଇଁ। ପ୍ରତ୍ୟେକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ସେଇ ରତ୍ନ ସିଂହାସନକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ପୂର୍ବଦ୍ୱାର ଦେଇ ଯେତେବେଳେ ଯାଇଥାନ୍ତି, ପ୍ରଶ୍ନ ଥାଏ ମନ ଭିତରେ ଅନେକ ମହାପ୍ରଭୁଙ୍କୁ କହିବା ପାଇଁ, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଦେଇଥାନ୍ତି, ସମସ୍ତ ପ୍ରଶ୍ନର ଉତ୍ତର ପାଇଯାଇଥାନ୍ତି ଏବଂ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ସୁଖ ସମୃଦ୍ଧି କାମନା କରିଥାନ୍ତି, ସୁଖ ସମୃଦ୍ଧି ମଧ୍ୟ ଶାନ୍ତି ଲାଭ କରିଥାନ୍ତି, ଅନୁଭବ କରିଥାନ୍ତି ଶାନ୍ତି ବୋଲି। ପ୍ରତ୍ୟେକ ଭକ୍ତମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେ ବ୍ୟାରିକେଡ଼ ମଧ୍ୟକୁ ଆସିବେ। ସେଇ ଭକ୍ତଙ୍କ ସହିତ ଆମେ ଅନ୍ତରଙ୍ଗ ଆଳାପ ନିଶ୍ଚିତ ଭାବରେ କରିବା ଏବଂ ଭକ୍ତ କିଭଳି ଭାବରେ ଶ୍ରୀକ୍ଷେତ୍ରକୁ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କର ଅନୁଭବ କରୁଛନ୍ତି ଏବଂ ତାଙ୍କର ମନ ଭିତର ଯେଉଁ ଆବେଗ ରହିଛି, ଉତ୍କଣ୍ଠା ରହିଛି ସେ ଜଗନ୍ନାଥଙ୍କ ପ୍ରତି ତାଙ୍କର, ସେ ସମ୍ପର୍କରେ ବୁଝିବା। କିନ୍ତୁ ଭକ୍ତ ବର୍ତ୍ତମାନ ଦେଖୁଛନ୍ତି ବ୍ୟାରିକେଡ଼ର ଯେଉଁ ରହିଛି, ଏଇ ବ୍ୟାରିକେଡ଼ ପାଖକୁ ବର୍ତ୍ତମାନ ଭକ୍ତ ଆସିବେ, ଛଡ଼ାଯିବ ଭକ୍ତମାନଙ୍କୁ। ବର୍ତ୍ତମାନ ଯେତେବେଳେ ଭକ୍ତ ଆସିବେ, ସେମାନଙ୍କର ଆମେ ନିଶ୍ଚିତ ଭାବରେ ରଖିବା ଅନୁଭୂତି, ଜାଣି ରଖିବା, ପଚାରି ବୁଝିବା, ତାଙ୍କ ସହିତ ସାକ୍ଷାତ କରିବା, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆଉ କିଛି ମୁହୂର୍ତ୍ତ ପରେ ଆମେ ଆପଣଙ୍କୁ ଭକ୍ତଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ଭକ୍ତମାନେ ଠିଆ ହୋଇଛନ୍ତି। ନିଶ୍ଚିତ ଭାବରେ ସେ ଭକ୍ତ ଯେତେବେଳେ ଆସିବେ, ତାଙ୍କୁ ଛଡ଼ାଯିବ। ସେ ଏଇ ସ୍ଥାନକୁ ଆସିବେ। ଏଇ ସ୍ଥାନରେ ଆସିବା ପରେ କିଛି ସମୟ ରହିବେ ଏବଂ ଦଳ ଦଳ କରି ଛଡ଼ାଯାଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ମଧ୍ୟକୁ। ତେଣୁ ଭକ୍ତମାନେ ବର୍ତ୍ତମାନ ଯେଉଁ ସଂଖ୍ୟାରେ ଆସୁଛନ୍ତି, ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଛଡ଼ାଯାଇଛି। ଆଉ ସେ ଭକ୍ତମାନେ ଆସିଲା ପରେ ତାଙ୍କର ସବୁ ଦୌଡ଼ା ଦୌଡ଼ି ହେଇକି ଆସିବାକୁ ଯେଉଁ ହେଉଛନ୍ତି ବିଶୃଙ୍ଖଳିତ ଭାବରେ, ତାଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁକି ଏ ବ୍ୟବସ୍ଥା, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି। ଭାଇ, କେଉଁଠୁ ଆସିଥିଲେ ଆପଣ? କେଉଁଠୁ ଆସିଥିଲେ?
ଢେଙ୍କାନାଳ।
ଆପଣଙ୍କ ନାଁ କ'ଣ?
କ୍ଷେତ୍ରବାସୀ ବିଶ୍ୱାଳ।
ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀମନ୍ଦିର। କେତେ ପୁରୀ ଆଗରୁ ଆସିଥିଲେ ନା ଆଗରୁ ଆସିଥିଲେ?
ଆଗରୁ ଚାରିଥର ଆସିଛି, ଚାରିଥର ଆଜ୍ଞା।
ଚାରିଥର ଆସିଛନ୍ତି। ଆଜିର ଏ ଦର୍ଶନ କ'ଣ, କେମିତି ଇଚ୍ଛା କଲେ, କେମିତି?
ଦର୍ଶନ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର, ନିର୍ମଳ ଭାବରେ ଚାଲିଛି। ଶାସନ ଯେଉଁ ପ୍ରକାର ଚାଲିଛି, ଦାଡ଼ିରେ ହୋଇ ଆମେ ଯାଇ ଠାକୁର ନିୟମ।
ଦେଖୁଛନ୍ତି ମହାପ୍ରଭୁଙ୍କର କିଭଳି ଭାବରେ ଭକ୍ତମାନଙ୍କର ସେ ଯେଉଁ ଆବେଗ ରହିଥିଲା। ଦେଖୁଛନ୍ତି, ସେଇ ଜୟ ଜଗନ୍ନାଥ କହି ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁକି ତାଙ୍କର ଆଗଭର ରଖିଛନ୍ତି। ଜଗନ୍ନାଥଙ୍କର ଏଇ ଯେଉଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ଇଚ୍ଛୁକ ରହିଛନ୍ତି। ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
আমরা পুরুলিয়া জেলা থেকে এসেছি, পশ্চিমবঙ্গ।
নামটা কি আপনার?
বীরনারায়ণ গুরি।
কিরকম লাগছেন এখনই?
ভালো লাগছে, খুব ভালো লাগছে। অমরনাথ বাবার দর্শন করব, খুব আনন্দ লাগছে। আমরা সকলে এসেছি ফ্যামিলি সহকারে।
প্রথমে এসেলেন না?
না, এই দ্বিতীয়বার। 2005-এ এসেছিলাম, তো এরকম ব্যারিকেড ছিল না, না অনেক ফাঁকা ফাঁকা ছিল। এখন দেখছি অনেক ভিড়, এত ভিড় ছিল না সে সময়টা। খুব ভালো লাগছে, হ্যাঁ, দারুণ লাগছে।
আগে থেকে জগন্নাথ দর্শন করেছিলে বাবাজি?
বাবা আগে করেছি 2005-এ, এবার করবো, বাবা দর্শন হবে।
ঠিক আছে।
আমাদের টোটাল।
ବର୍ତ୍ତମାନ ଦେଖୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଦର୍ଶନାର୍ଥୀ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକି। ଆପଣ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। କେଉଁଠୁ ଆସିଥିଲେ?
ଆମେ ଆସୁଥିଲୁ ଆଜ୍ଞା ଗଞ୍ଜାମରୁ।
ଆପଣଙ୍କ ନାଁ କ'ଣ?
ମନାବତୀ ତିରୁପତି ରେଡ୍ଡି।
ଆଜି ଜଗନ୍ନାଥଙ୍କର ଦର୍ଶନ କେମିତି?
ମହାପ୍ରଭୁଙ୍କ ଆଜି ଶୁଭ ଦର୍ଶନ କରୁଛୁ। ଆଉ ପବିତ୍ର ଦିନ ପୂର୍ଣ୍ଣିମା ଆମେ ଯେଉଁଠି କୁହନ୍ତୁ ଆଜ୍ଞା, ହଁ।
ଆପଣ ଆଜି ଏ ଯୋଉ ଅଗିଜଳା ପୂର୍ଣ୍ଣମୀ, ଆଜି ପୂର୍ଣ୍ଣମୀରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ?
ଆଜ୍ଞା, ଆଜି ମହା ଦର୍ଶନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛୁ ଆଜି ଆଜ୍ଞା। ଆଜି ପାପ କ୍ଷୟ ହେଇଯିବ ଆଜି, ସେ ବିଷୟରେ ଏମିତି ଆସୁଛୁ ଆଉ।
ପାପ କ୍ଷୟ ହୁଏ କ୍ଷେତ୍ରକୁ ଆସିଲେ?
ଆଜ୍ଞା, ପାପ କ୍ଷୟ ହେଇଯାଏ, ଆମର ମନ ବି ପବିତ୍ର ଶୁଦ୍ଧ ହୋଇଯାଏ। ଏ ବିଷୟ ନେଇକି ଆମେ ଜଗନ୍ନାଥ ପ୍ରଭୁ ମାଘ ମାସରେ ଆସିଥାଉ ଆମେ ପୂର୍ଣ୍ଣିମା ଦିନ।
ଏଇ ମାଘ ପୂର୍ଣ୍ଣିମାରେ ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କ'ଣ କୁହନ୍ତି ମହାପ୍ରଭୁ?
ମହାପ୍ରଭୁ ତ ସେଟା ମନର କଥା ଆଜ୍ଞା, ଆମେ ଏସବୁ କହିପାରିବୁନି। ସେଟା ବିଶ୍ୱାସ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, you Venkat Reddy.
ଆଚ୍ଛା, ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ ଆପଣ?
ମୁଁ ଆଜ୍ଞା ସଞ୍ଜୟ କୁମାର ସ୍ୱାଇଁ, ଭୁବନେଶ୍ୱରରୁ ଆସିଥିଲି ଆଜ୍ଞା। ମୋ ସାଙ୍ଗରେ ମୋ ପୁଅ ବି ଆସିଛି ଆଜ୍ଞା।
ଆଜି କେମିତି ଆଜି ଜଗନ୍ନାଥଙ୍କର ଦର୍ଶନ ମାଘ ପୂର୍ଣ୍ଣିମାରେ?
ଆଜ୍ଞା, କଥାରେ ଅଛି ନା, ତାଙ୍କ ଡୋରି ନ ଲାଗିଲେ କେବେ ଆପଣ ଯାହା ଚାହାନ୍ତୁ କେବେ ହେଇପାରିବନି ଆଜ୍ଞା। ସେ କାଳିଆର ଡୋରି ଲାଗିଲେ ଆପଣ ବସିବା ଜାଗାରୁ ଉଠିକି ପଳେଇ ଆସିବେ ଆଜ୍ଞା। ତେଣୁକରି ଆଜି ମହାପୂର୍ଣ୍ଣିମା, ମାଘ ପୂର୍ଣ୍ଣିମାରେ ଆଜି ତାଙ୍କର ମାନେ ଆମର ଅଗ୍ନି ଉତ୍ସବ, ତାଙ୍କର ଡୋରି ଲାଗିଛି। କାଲି ଅଫିସରୁ ଫେରିଲି 10ଟା ବେଳେ, ଘରେ କହିଲି ଆଜ୍ଞା ଟିକେ କାଳିଆ ଦର୍ଶନ କରିବାକୁ ଯିବା ନା? ହଁ ଯିବା। ମୋ ପୁଅ କହିଲା ବାବା ଯିବା। ରାତି 4ରୁ ଉଠି ଆସିଛି ଆଜ୍ଞା, ଲାଇନ୍ ଦେଇଛୁ। ଯାଉ ବହୁତ ଧନ୍ୟବାଦ ଦେବି ଓଡ଼ିଶା ପ୍ରଶାସନକୁ, ଏଭଳି ପ୍ରକାର ଲାଇନ୍ ଶୃଙ୍ଖଳାରେ ଆମେ ଯାଉଛୁ, କାଳିଆ ଦର୍ଶନ କରିବୁ ଆଉ ପ୍ରଭୁଙ୍କୁ କହିବୁ ପ୍ରଭୁ ଜଗତର ଉଦ୍ଧାର କରନ୍ତୁ ଆଉ ଆମକୁ ଏ ପାପରେ ଘାଣ୍ଟନ୍ତୁନି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଜଗନ୍ନାଥଙ୍କୁ କେତେ ଥର ଆସିଛନ୍ତି ଦେଖିବାକୁ, ବର୍ଷକୁ ଆସନ୍ତି?
ଆଜ୍ଞା ଦେଖନ୍ତୁ, ହିସାବ ତ ନାହିଁ, ଜଗନ୍ନାଥଙ୍କ ପାଖକୁ ଆସିବାର ହିସାବ ନାହିଁ। ତଥାପି ଆଗରୁ ଆସୁଥିଲୁ, ସିଂହଦ୍ୱାର ପାଖରେ ଠିଆ ହେଇକରି ସେଇଠି ମାନେ ପାଦ ପଖାଳିକିରି ଯାଉଥିଲୁ ଭିତରକୁ। କିନ୍ତୁ ଆଜି ଏଇ ପ୍ରକାର ଯେଉଁ ପ୍ରଶାସନଙ୍କର ଯେଉଁଭଳି ପ୍ରକାର ନୀତି ନିୟମ, ଶୃଙ୍ଖଳିତ ନୀତି ନିୟମ, ବହୁତ ଭଲ ଲାଗୁଛି। ଆଟଲିଷ୍ଟ ଡେରି ହଉ ବରଂ, ବିଳମ୍ବ ହଉ ବରଂ ଟିକେ ଦର୍ଶନ କରିବୁ, ଇଏ ଚର୍ମଚକ୍ଷୁରେ ଦର୍ଶନ କରିବୁ ଜଗନ୍ନାଥଙ୍କୁ, ଆଉ ମନର ପାପ ଜଗନ୍ନାଥ ଜଣେଇବୁ, ଜଗନ୍ନାଥଙ୍କ ପାଖରେ ଟିକେ ପାପ ଜଣେଇବୁ ଆଜ୍ଞା। ତେଣୁକରି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ସେ ଦର୍ଶନ କରି ନିଜର ପାପ କ୍ଷୟ କରିବେ, ଏ ପ୍ରକାର ଯେଉଁ ଭାବନା ଭିତରେ ସମସ୍ତେ ଅଛନ୍ତି ଆପଣ ଦେଖୁଛନ୍ତି। ସାର୍, କୋଉଠୁ ଆସିଥିଲେ?
मैं छत्तीसगढ़ से हूँ।
क्या नाम है आपका?
जीवन लाल वर्मा।
छत्तीसगढ़ का है। कैसे अनुभव अभी हो रहा है आपका?
क्या बोले?
कैसे अनुभव कर रहे हैं अभी?
यहाँ तो बहुत बढ़िया लग रहा है, भगवान जगन्नाथ की कृपा से यहाँ पर आने का सौभाग्य प्राप्त हुआ है। जय जगन्नाथ।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସମସ୍ତ ଭକ୍ତମାନେ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ?
ଭାଇ, ଆସ୍କାରୁ ଆସିଛି ଆଜ୍ଞା।
ନା କ'ଣ ଆପଣ?
ନା ଶଙ୍କର ନାୟକ ସାର୍।
ଶଙ୍କର ନାୟକ। ଆଜି କେମିତି ମାଘ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ?
ଭାଗ୍ୟରେ ଥିଲେ ଏମିତି ମିଳିବ ଦର୍ଶନ, ସେଥିପାଇଁ ଆସିକିରି ବହୁତ ମାନେ ନିଜକୁ ପୁଣ୍ୟ ଅନୁଭବ କରୁଛୁ। ଆଉ କ'ଣ କହିବି ସାର୍, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆସିପାରୁଛୁ ଏତେ ଦୂରରୁ। ଆମେ ଯାଇଥିଲୁ ଇଏ ମାନେ ଆଲାହାବାଦ ଯାଇଥିଲୁ, ଆଲାହାବାଦ ରିଟର୍ନ ହେଇକରି ମହାପ୍ରଭୁ ଦର୍ଶନ କରି ଘରକୁ ଫେରିବୁ।
ଆହ୍ଲାବାଦରୁ ଜଗନ୍ନାଥଙ୍କର ଦର୍ଶନ ନିହାତି ଆବଶ୍ୟକ ହୋଇଥାଏ।
ଶୁଣିବାକୁ ପାଇଥିଲି ତ ସେଇଥିପାଇଁ ଆସିଛନ୍ତି ଆଉ।
ଯେତେ ତୀର୍ଥ କଲେ ବି ପୁଣି ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବ।
ହଁ, ସେଇଟା ହିଁ ତାଙ୍କର ଆଶୀର୍ବାଦ ଯୋଗୁଁ ଆସିପାରୁଛୁ ଆଉ।
ତାଙ୍କର ଆଶୀର୍ବାଦ ହେଲେ ମଣିଷ ଆସିପାରେ।
ଆଜ୍ଞା, ମୁଁ ଜାଣିବା ଅନୁସାରେ ମୁଁ ତ ଯେତିକି ଅନୁଭବ କରୁଛି ଆଉ।
ଭାଇ, ଆପଣଙ୍କ ନାଁ?
কলকাতা থেকে আসবো। কলকাতা, বেঙ্গল। শুভেন্দু গিরি।
শুভেন্দু গিরি, কলকাতা থেকে। এখনই কি দর্শন করতে?
প্রভু দর্শন, প্রভু দর্শন করতে এসেছি।
প্রভু দর্শন করতে। কিরকম ক্ষেত্র লাগছে, এরকম অনুভব কিরকম হচ্ছে?
খুবই ভালো লাগছে। আমি তো এর আগে কোনোদিনও আসিনি, আর আজকে শুনলাম কি মাঘ পূর্ণিমা, বড় পূর্ণিমা, এই দিনটা দেখা মানে আমার কাছে সৌভাগ্যের ব্যাপার।
ଆପଣ ଦେଖୁଛନ୍ତି ସମସ୍ତ ଭକ୍ତମାନେ ରହିଛନ୍ତି, ମହାପ୍ରଭୁଙ୍କୁ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଆସି ଦେଖୁଛନ୍ତି।
ରାଉରକେଲା ଟେନସନ୍ ଆସିଛି, ରାଉରକେଲା ଟେନସନ୍ ବଣେଇରୁ।
ଆପଣଙ୍କ ନାଁ?
ବୃନ୍ଦାବନ ପାତ୍ର।
ରାଉରକେଲାରୁ ଆସିଛନ୍ତି?
ରାଉରକେଲା ବଣେଇରୁ ଆସିଛି।
ବଣେଇରୁ ଆସିଛନ୍ତି। ଆଉ କ'ଣ କହିବେ, ଆଜିର ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, କେତେ ଅନୁଭବ କରୁଛନ୍ତି କ୍ଷେତ୍ରକୁ ଆଉ ଅନୁଭବ କେମିତି ଖୁସି?
ଆଗରୁ ଛୁଆରୁ ବି ଭାବିଛି କି ଏଠିକି ଆସିବି ଆସିବି ହେଉଥିଲି, କିନ୍ତୁ ବହୁତ ଆଜି 30-35 ବର୍ଷରେ ଆସିଛି, ଆଉ ନୂଆ ହିଁ ଆସିଛି ଆଜି ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି।
35 ବର୍ଷ ପରେ ପୁରୀ ଆସି?
35 ବର୍ଷ ହେଇଗଲା, 35 ବର୍ଷ ପରେ। ଛୁଆରୁ ଛୁଆ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଭଲ ଲାଗୁଛି, ବଢ଼ିଆ ଦେଖୁଛି, ଭଲ ଲାଗୁଛି। ଖାଲି ଟିଭିରେ ଦେଖିଥିଲି, ଏଇଲା କିନ୍ତୁ ବଢ଼ିଆ ଲାଗୁଛି, ପୁରା ଖୁସି ଲାଗୁଛି, ଲାଇଭ୍ ଦେଖୁଛି ଆଉ।
ବର୍ତ୍ତମାନ ଯେଉଁ ଯାଉଛନ୍ତି, ଜଗନ୍ନାଥଙ୍କର ଦର୍ଶନ ହେଇନି, ଧାଡ଼ିରେ ଅଛନ୍ତି, କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ଅଛି, କିନ୍ତୁ ଖୁସି ଅଛି ବହୁତ। ଆଗରୁ ବି ଡରି ଲାଗିଥିଲା, ଡରି ଲାଗୁଛି, ଆଗରୁ ବି ଖୁସି ଅଛି। ଜଗନ୍ନାଥ ଦର୍ଶନ ହେବ ଯେମିତି ହେଲେ ବି।
ଜଗନ୍ନାଥଙ୍କର ଦର୍ଶନ ନିଶ୍ଚିତ ହବ?
ହେବ, ନିଶ୍ଚିତ ହେବ। ମୋତେ ଡରି ଲାଗିଛି ଆଗରୁ, ମୁଁ ଜଗନ୍ନାଥ ଘଣ୍ଟ ଫଣ୍ଟ ବାଡ଼ାଇ ସେ ମନ୍ଦିରରେ, ସେଥିପାଇଁ ଡରି ଲାଗିଛି ମୋତେ ଆଗରୁ।
ଜଗନ୍ନାଥଙ୍କର ଡୋରି ଲାଗିଲେ ଆସନ୍ତି?
ହଁ, ଡରି ଲାଗିଛି ତ, ଲାଗିଛି ବୋଲି ତ କାଲି ରାତିରେ ହିଁ ଫୋନ୍ କଲା, ଆଜି ସକାଳେ ପହଞ୍ଚି ଯାଇଛି ପୁରୀରେ। ରାତିରେ କଥା ହେଲୁ, ସକାଳେ ପହଞ୍ଚି ଯାଇଛି ପୁରୀରେ। ଆଉ ଡରିଟା ଆଉ କେମିତି କ'ଣ କି।
ଯାହା ହଉ, ଡୋରିକି ବିଶ୍ୱାସ ଆପଣ କରନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେମବନ୍ତୀ ଛତର ଆଉ ମୁଁ ଟିଟଲାଗଡ଼ରୁ ଆସିଛି। ଏଇଟା ମୁଁ 8 ବର୍ଷ ପରେ ଆଜି ଥରେ ଜଗନ୍ନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳିବ ଆଉ।
8 ବର୍ଷ ପରେ ଆପଣ?
2014ରେ ତାଙ୍କ ଦର୍ଶନ କରିଥିଲି, ତା ପରଠୁ ମାନେ ଆସିବି ଆସିବି ଭାବୁଛି, ହେଲେ କେବେ ଡୋରି ଲାଗୁନି ଆଉ।
ଏ ଯୋଉ ଡୋରି କଥା କହୁଛନ୍ତି, ପ୍ରକୃତରେ ଜଗନ୍ନାଥଙ୍କର ଡୋରି ଲାଗେ?
ହଁ, ନିଶ୍ଚୟ, କାହିଁକିନା ମୁଁ 2019ରେ ବି ଆସିଥିଲି, ହେଲେ ତାଙ୍କ ଡୋରି ନଥିଲା ବୋଧେ, ମୁଁ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରିନଥିଲି। ମାନେ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ମନ୍ଦିର ଯାଇପାରିନଥିଲି।
ଆଜି ମନ ଭିତରେ କେତେ ଉତ୍କଣ୍ଠା ରହିଛି, ଆବେଗ ରହିଛି?
ବହୁତ ବହୁତ ଖୁସି ଅଛି।
କ'ଣ କହିବେ ଜଗନ୍ନାଥଙ୍କୁ, ଏତେ ବର୍ଷ ପରେ ଆସି?
କ'ଣ କହିବା ଆଉ, ସିଏ ତ ସର୍ବଜ୍ଞାତା, ସିଏ ସବୁ ଜାଣିଛନ୍ତି ଆଉ।
ସେ ପ୍ରକୃତରେ ସବୁ ଜାଣନ୍ତି?
ହଁ, ଆମର ତ ପୁରା ବିଶ୍ୱାସ ଅଛି।
ବିଶ୍ୱାସ ନେଇକି ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କହିବା ଆଗରୁ ସେ ସବୁ କଥା ଜାଣିଯିବେ।
ହଁ, ସିଏ ସବୁ ଜାଣିଛନ୍ତି, ଜାଣିଯିବେ, ଯାହା ମନରେ ଅଛି ସେତିକି ଆଉ।
ଯାହା ହଉ, ଆପଣଙ୍କ ନାଁ?
ସୁନିତା ପାତ୍ର। ମୁଁ ବି ବଣେଇରୁ ଆସିଛି, ରାଉରକେଲା ବଣେଇରୁ ଆସିଛି।
ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ଆସିଛନ୍ତି, କ୍ଷେତ୍ରରେ ପହଞ୍ଚିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ହେଇନି?
ମୁଁ ପ୍ରଥମ ଥର ପାଇଁ ଆସିଛି ଆଉ ବହୁତ ଖୁସି, ଆଉ ଆଜି ନିହାତି ଦର୍ଶନ ହେବ ବୋଲି ମୁଁ ଭାବୁଛି।
ଦର୍ଶନ ନିଶ୍ଚିତ ହେବ?
ହଁ, ନିଶ୍ଚିତ ହେବ, ମୋର ବହୁତ ବିଶ୍ୱାସ ଅଛି ଆଉ ଜଗନ୍ନାଥ ଦର୍ଶନ ନିହାତି ହେବ। ମୁଁ ବହୁତ ଦିନ ଚେଷ୍ଟା କରୁଥିଲି, ଆସିପାରିନଥିଲି, କିନ୍ତୁ ଆଜି ମାଘ ପୂର୍ଣ୍ଣିମା ନିହାତି ମୁଁ ଆଜି ଯେମିତି ହେଲେ ପହଞ୍ଚି ବୋଲି ଆସିଲି ଆଉ।
ମାନେ ଚେଷ୍ଟା କରୁଥିଲେ, ଆସିପାରୁନଥିଲେ। ମାନେ ମଣିଷ ଚାହିଁଲେ ଆସେ ନା ପ୍ରଭୁ ଚାହିଁଲେ ଆସେ?
ଚାହିଁଲେ, ପ୍ରଭୁର ଡୋରି ନ ଲାଗିଲେ କେବେ ବି ଆସିହେବନି। ହଁ।
ପ୍ରଥମ ଥର ଆସିଛନ୍ତି, ପ୍ରଥମ ଅନୁଭବ କରିବେ ଠାକୁରଙ୍କୁ।
ହଁ, ବହୁତ ଖୁସି ଲାଗୁଛି, ଦର୍ଶନ ହେଇଯିବ ପରି ଲାଗୁଛି ଆଉ।
ଯାହା ହଉ, ସେମିତି ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ ପ୍ରଥମ ତ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି, ସେଇ ଦର୍ଶନ ଅଭିଳାଷୀ ହୋଇ ସମସ୍ତ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସମସ୍ତେ ସମସ୍ତଙ୍କର ମନର କଥା ମହାପ୍ରଭୁଙ୍କୁ କହିବେ। କୋଉଠୁ ଆସିଥିଲେ ଆପଣ?
ଭୁବନେଶ୍ୱର। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଚିତ୍ତରଞ୍ଜନ।
ଆଜି କେମିତି ହଠାତ୍ କାଳିଆର ଦର୍ଶନ କଥା ଚିନ୍ତା କଲେ?
ନାଇଁ, ଭଗବାନଙ୍କ ପାଖକୁ ପ୍ରାୟତଃ ମୁଁ ସବୁବେଳେ ଆସେ। ଜଗନ୍ନାଥଙ୍କର ଅପାର ମହିମା, ତାଙ୍କୁ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମୁଁ ଯାହା ମାଗିଛି ମୋତେ ମିଳିଛି।
ଯାହା ମାଗିଛନ୍ତି ସେ ତାହା ଦେଇଛନ୍ତି। ଏତେ ବିଶ୍ୱାସର ସହିତ ଆପଣ ଅନୁଭବ କରନ୍ତି?
ମୋ ଜୀବନ ଠାରୁ ମୁଁ ଅଧିକା ବିଶ୍ୱାସ କରେ। ପାଟିରୁ ମାନେ ଜଗନ୍ନାଥଙ୍କ କଥା କହିଲା ବେଳକୁ ମୋ ପାଟିରୁ କିଛି ମାନେ ବାହାରି ପାରୁନି। ମୁଁ କିଛି କ'ଣ ବୋଲି କେମିତି କ'ଣ କହିବା ପାଇଁ ଚେଷ୍ଟା କରୁଛି, କିଛି କହିପାରୁନି। ଯାହା କରୁଛନ୍ତି ସବୁ ସେଇ ଈଶ୍ୱର କରୁଛନ୍ତି। ଜୟ ଜଗନ୍ନାଥ।
ମାନେ ଏତେ ଦୂର ଆପଣ ଜଗନ୍ନାଥଙ୍କ ସତ୍ତାକୁ ଅନୁଭବ କରିଛନ୍ତି, ତାଙ୍କର ଶକ୍ତିକୁ ମଧ୍ୟ ଅନୁଭବ କରିଛନ୍ତି।
ବହୁତ ଅନୁଭବ କରିଛି ଆଜ୍ଞା, ବହୁତ ଅନୁଭବ କରିଛି। ଯେତେବେଳେ ମୋର ଯେକୌଣସି ଅସୁବିଧା ପଡ଼ିଛି, ଭଗବାନଙ୍କ ନାଁ ନେଲେ ସେ କାମ ମୋର ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
ଦୁଃଖ କେବେ ଦେଇନାହାନ୍ତି ଭଗବାନ?
ଯେତେ ଦୁଃଖ ତ ମଣିଷ ଜୀବନରେ ଆସେ, କିନ୍ତୁ ଭଗବାନଙ୍କୁ ଯେତେବେଳେ ମୁଁ ପ୍ରାର୍ଥନା କରିଛି, ମୋର ପ୍ରତ୍ୟେକ ଦୁଃଖ ସେ ହରଣ କରିଛନ୍ତି।
ପ୍ରତି ଦୁଃଖକୁ ସେ ହରଣ କରି ନେଇଛନ୍ତି, ଆପଣଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ତାକୁ ଅନୁଭବ କରନ୍ତି?
ପ୍ରତି ମୁହୂର୍ତ୍ତରେ ମାନେ ପ୍ରତ୍ୟେକ ନିଶ୍ୱାସରେ ମୋର ହେଉଛି ଜଗନ୍ନାଥ।
ଏଇ ଯେଉଁ ଆକର୍ଷଣ ଜଗନ୍ନାଥଙ୍କ ପ୍ରତି କେବେ ଆସିଲା ଆପଣଙ୍କୁ?
କେବେ ନୁହେଁ ଆଜ୍ଞା, ମୁଁ ଏ ପୁରୀରେ ଏମିତି ଗୋଟେ ବହୁତ ଅସୁବିଧାରେ ପଡ଼ିଥିଲି। ମୋର ସର୍ଭିସ୍ ବି ପଳେଇଥାଏ। ଛୋଟ ପିଲା ଗୋଟେ ଥିଲା, ପାଠ ପଢ଼ୁଥିଲା। ସେଟା ମୋର ସର୍ଭିସ୍ କିଛି ନଥିଲା। ମୁଁ ଏ ଭଗବାନଙ୍କ କତିରେ ଆସି ଏଠି ପ୍ରଣିପାତ କଲି, ଏ ଭଗବାନ, ମୋ ପିଲା କେମିତି ଭଲ ମଣିଷ କରିବି, ମୋର ହେଉଛି ଏତିକି ଆପଣଙ୍କ କତିରେ ମାଗୁଣି। ଏତିକି କହି ଏଠୁ ଯାଇକି ଘରେ ପହଞ୍ଚି, କିନ୍ତୁ ତାପରେ ମୋର ଜବ୍ ଲେଟର୍ ଆସି ପହଞ୍ଚିଲା।
ସେଇ ଦିନଠୁ ଜଗନ୍ନାଥଙ୍କର ଅଲୌକିକ ଶକ୍ତିକୁ ଅନୁଭବ କଲେ?
ଆଜ୍ଞା।
ଜୀବନରେ କେବେ ବି ଜଗନ୍ନାଥଙ୍କୁ ଛାଡ଼ିବେ ନାହିଁ ବୋଲି ପ୍ରତିଜ୍ଞା ବି କରିଛନ୍ତି।
ଆଜ୍ଞା, ମୋ ଜୀବନରେ କେବେ ବି ମାନେ ଶେଷ ପ୍ରାଣ ବାୟୁ ଥିବା ପର୍ଯ୍ୟନ୍ତ ମୋର ହେଉଛି ମୁଖ୍ୟ ହେଉଛନ୍ତି ଜଗନ୍ନାଥ।
ଯାହା ହଉ, ଏ ଆକର୍ଷଣ ଥାଉ, ଏ ଭକ୍ତି ଥାଉ। ଆପଣଙ୍କ ନାଁ କ'ଣ?
କଳ୍ପନା ସେନାପତି।
ଆପଣ କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି ପବିତ୍ର ମାଘ ପୂର୍ଣ୍ଣମୀରେ?
ଜଗନ୍ନାଥଙ୍କ ବିଷୟରେ ଯାହା କହିଲେ କମ୍ ହେଇଯିବ। ଭକ୍ତି ବହୁତ ଅଛି ବୋଲି ତ ଆସିଛୁ, ବହୁତ ଭକ୍ତି।
ଭକ୍ତି ରଖିଛନ୍ତି। ଭକ୍ତି ନଥିଲେ କ'ଣ ଜଗନ୍ନାଥ ଦର୍ଶନ ଦେବେନି?
ଭକ୍ତର ତ ଭଗବାନ ସେ। ଭକ୍ତି ଦର୍ଶନ ତ ଦେବେ, ଯିଏ ବି ଡାକିଲେ ଦେବେ ଭଗବାନ ନିଶ୍ଚିନ୍ତ। ଜଗନ୍ନାଥ ଏମିତି ଗୋଟେ ଠାକୁର ଯେ ତାଙ୍କୁ ଯିଏ ବି ଭକ୍ତିରେ ଡାକିଛି, ସେ ନିଶ୍ଚିନ୍ତ ଦେଖା ଦେଇଛନ୍ତି ଆଉ ଅନୁଭବ ବି ହେଇଛି।
ଅନୁଭବ ସେ କରିପାରିବ। ଆପଣ ଅନୁଭବ କରିଛନ୍ତି ଠାକୁର?
ବହୁତ କରିଛି। ମୁଁ ତ ଏଇ ପୁରୀରେ ବହୁତ ଦିନ ଥିଲି ନା, ବହୁତ କରିଛି।
ଆଜି ଯେତେବେଳେ ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମନର କଥା କିଛି ମହାପ୍ରଭୁଙ୍କ ସହିତ?
ସବୁବେଳେ ତ କହୁଛୁ, ଯେତେବେଳେ ନ ଆସିଲେ ବି ଘରେ ରହିଲେ ବି କହୁଛୁ।
ଘରେ ରହିଲେ ଶୁଣୁଛନ୍ତି କ'ଣ?
ହୁଁ, ଯୋଉଠି ରହିଲେ ବି ଶୁଣିବେ। ଯୋଉଠି ବି ରୁହ, ଜଗନ୍ନାଥଙ୍କୁ ଡାକିଲେ ଶୁଣିବେ।
ଶୁଣିଲା ପରେ କିଛି ଉତ୍ତର ମହାପ୍ରଭୁ ଦିଅନ୍ତି?
ସ୍ୱପ୍ନରେ ବି ଦେଖା ଦିଅନ୍ତି। ଜଗନ୍ନାଥଙ୍କୁ ଟିକେ ଅଧିକ ଭାବିଦେଲେ ସେ ଦେଖା ବି ଦେବେ।
ସ୍ୱପ୍ନରେ ଦେଖନ୍ତି, ନିଜ ଧ୍ୟାନ କଲେ ବି ଆପଣ ଅନ୍ତର ଭିତରେ ଦେଖନ୍ତି। ଯାହା ସେମିତି ସେଇ ଭାବନା ଭିତରେ ରୁହନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଏଇ ଯେଉଁ ଆଶୀର୍ବାଦ ଆପଣଙ୍କ ପ୍ରତି ରହୁ। ଦୁଇଟି ପୁସ୍ତକ ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ।
ଭକ୍ତମାନେ ଦେଖୁଛନ୍ତି ତାଙ୍କର ପ୍ରତିକ୍ରିୟା ଯେଉଁ ରଖୁଥିଲେ। ମା, କୋଉଠୁ ଆସିଛନ୍ତି?
ଆମେ ପାଖରୁ ତୁଳସୀ ଚଉରାରୁ ଆସିଛୁ।
ନା କ'ଣ ଆପଣ?
ମୀରାବାଇ ମହାପାତ୍ର।
ମୀରାବାଇ, ଯାହା ଭଲ ନାଁଟେ ପାଇଛନ୍ତି। ଆଜି କ'ଣ କାଳିଆକୁ ଦର୍ଶନ କରିବା?
କାଳିଆ ମାଘ ପୂର୍ଣ୍ଣିମା ତ ଦର୍ଶନ କରିବାକୁ, ସମୁଦ୍ରରେ ଗାଧେଇ, ନଈରେ ଗାଧେଇ ଜଗନ୍ନାଥ ଦର୍ଶନ କରିବାକୁ ଆସିଛୁ। ଆଉ ପାଖରେ ଏମିତି
ନଈରେ ଗାଧେଇବେ, ସମୁଦ୍ରରେ ଗାଧେଇବେ, ତାପରେ କାଳିଆର ଦର୍ଶନ
ଦର୍ଶନ କରିକି ଆସିଯିବୁ। ସାଙ୍ଗ ହେଇକି ଆସିଛୁ 4-5 ଜଣ, ଆଉ ସାଙ୍ଗ ହେଇକିରି। ଆଉ
ଆଜି ମାଘ ପୂର୍ଣ୍ଣିମା ବୋଲି ନା?
ଆଗ ମାଘ ପୂର୍ଣ୍ଣିମା ବୋଲି, ମାଘ ମାସ କରୁଛୁ ତ ମାଘ ପୂର୍ଣ୍ଣିମା ବୋଲି ଆସିଛୁ।
କାଳିଆକୁ ଦର୍ଶନ କଲେ କ'ଣ କହିବେ?
ଜଗନ୍ନାଥଙ୍କୁ ସମସ୍ତେ ତାଙ୍କ ଡୋରି ଲାଗିଲାରୁ ସେ ଆମେ ସେ ଡାକିଲାରୁ ଆମେ ଆସିଲୁ। ତେଣୁ ତା ଆମର ବିଶ୍ୱାସ ଅଛି, ସେ ଆମକୁ ଡାକୁଛନ୍ତି, ଆମେ ଆସୁଛୁ। ଏମିତି ଆସୁଛୁ ମାସକ ଥରେ ଲେଖେ 2-4 ଥର ଦେଖିକିରି ଯାଉଛୁ, ଅବଢ଼ା ଖାଉଛୁ, ଦିଅଁ ଦର୍ଶନ କରିକି ଯାଉଛୁ ସାଙ୍ଗସାଥି ହେଇକି।
ସିଏ ଗୋଟେ ଖୁସି ଲାଗୁଛି ଦର୍ଶନ କଲେ?
ବହୁତ ଖୁସି। ହଁ, ଜଗନ୍ନାଥଙ୍କ ପାଖରେ ଆସିକିରି ବସୁଛୁ, ଜଗନ୍ନାଥଙ୍କୁ ଦେଖୁଛୁ। ସିଏ ନ କଲେ ଆମ ମନ ଶାନ୍ତି ନାହିଁ। ତାଙ୍କ
ସେ ଯଦି ଦର୍ଶନ ନ ଦେବେ ମନ କଷ୍ଟ ହବନି?
ନା, ଆମେ ସେମିତି କିଛି ଦିନେ ପାଇନୁ। ଆମକୁ ସେ ପ୍ରଭୁ ଡାକିଛନ୍ତି ମାନେ ଆମେ ଦର୍ଶନ କରିକିରି ହିଁ ଯିବୁ। କେଉଁ ବାଟିଆ ନେଇକିରି ଆମେ ଛାଡ଼ି, ଏମିତି ଲକ୍ଷ ଲକ୍ଷ ଲୋକ ଠିଆ ହେଇଥିବ, ଆମେ ଚାଲିଯିବୁ ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରି।
ମହାପ୍ରଭୁ ପ୍ରକୃତରେ ଡାକନ୍ତି ସମସ୍ତଙ୍କୁ?
ଜଗନ୍ନାଥ ପ୍ରଭୁ ତ ପ୍ରକୃତରେ ଜଗନ୍ନାଥ ଡାକନ୍ତି ସମସ୍ତେ। ଜଗନ୍ନାଥ ଡାକିଲାରୁ ଆମେ ଆସିଛୁ, କେହି ଆସିପାରିବେନି। ଜଗନ୍ନାଥ ଆମକୁ ଡାକୁଛନ୍ତି, ସେଠୁ ଆସୁଛୁ। ତାଙ୍କ କରୁଣା ନହେଲେ କେହି ଆସିପାରିବେନି।
ତାଙ୍କ କରୁଣା ପାଇଁ କ୍ଷେତ୍ରକୁ ଆସିବାକୁ ହବ। ତାଙ୍କର ଡୋରି ଲାଗିଲେ ସମସ୍ତେ ଆସିବେ।
ତାଙ୍କ କରୁଣା ପାଇଁ ସବୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଜଗନ୍ନାଥଙ୍କୁ ଦେଖି ସବୁ କାମକୁ ଫୋପାଡ଼ି ଦେଇ ଆମେ ଆସିଛୁ। ଜଗନ୍ନାଥ ଆଗ ଦେଖି ସାରିଲେ ତାପରେ ଯାଇ ଖାଇବା ଯାହା ହବ ହବ ସବୁ।
ଏ ଦର୍ଶନ କରିବାକୁ ଏତେ ମନ ବ୍ୟାକୁଳ କାହିଁ ହୁଏ?
ଜଗନ୍ନାଥଙ୍କୁ ଦେଖିବାକୁ ଗଲେ ଆମର ତ ସମୟ ଆସିକିରି ହେଲାଣି, ଚତୁର୍ଥ ସମୟ ହେଲାଣି ନା। ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛୁ। ଆମେ ଗତି ମୁକ୍ତି ଦେବୁ, ପ୍ରଭୁ ଆମକୁ ମୁକ୍ତି ଦିଅନ୍ତୁ। ଆମର ସଂସାର ସବୁ ହେଲା, ସବୁ ଦେଇଛନ୍ତି, ଆମେ ଏଥର ମୁକ୍ତି ପାଇବାକୁ ଆସୁଛୁ। ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ମିଳିଯାଏ?
ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ମିଳିଯାଏ।
କେମିତି ଜାଣିଲେ?
ଅଛି ତ ପରମ୍ପରା ରହିଛି, ଶାସ୍ତ୍ର ବି ରହିଛି। ଆମେ ବି ଆମ ବାପା, ନନା, ଶ୍ୱଶୁର, ଶାଶୁ ସବୁ ବି କହିଛନ୍ତି, ଆମେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମକୁ ମୁକ୍ତି ମିଳିବ।
ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ସେଠୀ। ମୁଁ ଜଣେ ପୋଲିସ ଷ୍ଟାଫ୍।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ରାଉରକେଲାରୁ ଆସିଛି।
ରାଉରକେଲାରୁ। କ'ଣ କହିବେ?
କେତେ ଥର ବାହାରିଲିଣି ଆସିବା ପାଇଁ, କିନ୍ତୁ ମାନେ ଠାକୁରଙ୍କ ଯେମିତି ଡୋରି ନାହିଁ। ମୋ ହଜବେଣ୍ଡ କୁହନ୍ତୁ କେବେ ଯାଇପାରିବୁ, ଠାକୁରଙ୍କ ଡୋରି ନ ଲାଗିଲେ କେବେ ଯାଇପାରିବୁନି। ଆଉ ଏବେ 2-3 ଦିନ ହେଲା ମୁଁ ଖାଲି ବାହାରୁଛି, ଯିବି ଯିବି, ମୋ ଇଚ୍ଛା ହେଉଛି। ତାଙ୍କ ବାପ ଝିଅ 2 ଜଣ ଘରେ ଅଛନ୍ତି, ମୋତେ ଭାରି ଇଚ୍ଛା ହେଲା, କାହିଁ ମୁଁ ତ ଯିବି, ଯେମିତି ହେଲେ ଦର୍ଶନ କରିକି ଆସିବି ଆଉ।